ଭାରତୀୟଙ୍କୁ ଅଫର ଦେଲେ ରସିଆନ୍ ମହିଳା, କହିଲେ 100 ଟଙ୍କାରେ। ଭାରତୀୟଙ୍କୁ ଅଫର ଦେଲେ ରସିଆନ୍ ମହିଳା। ସମୁଦ୍ର କୂଳରେ ଏକ କାଗଜ ଧରି ବୁଲିଲେ, ଯେଉଁଥିରେ ଲେଖା ଅଛି 100 ଟଙ୍କା ଗୋଟିଏ ସେଲ୍ଫି। ଅର୍ଥାତ୍ ନିଜ ସହ ଫଟୋ ଉଠାଇବା ପାଇଁ ଜଣକୁ 100 ଟଙ୍କା ଲେଖାଏଁ ମାଗୁଛନ୍ତି ମହିଳା ଜଣକ। ଏପରି ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ମହିଳାଙ୍କ ଏପରି ଅଫର ପଛର କାରଣ ଶୁଣିଲେ ଆପଣ ନ ହସି ରହିପାରିବେନି। ମହିଳା ଜଣକ ହେଉଛନ୍ତି ଆଞ୍ଜେଲିନା। ସେ ରୁଷିଆ ନାଗରିକ, ଭାରତ ବୁଲିବାକୁ ଆସିଛନ୍ତି। ତେବେ ସେ ଏଠାରେ ଗୋଟିଏ ଅସୁବିଧାର ସମ୍ମୁଖୀନ ହେଉଥିବା ଏକ ଇନଷ୍ଟାଗ୍ରାମ ରିଲ୍ ଭିଡ଼ିଓରେ କହିଛନ୍ତି। କିଛି ଲୋକ ତାଙ୍କ ସହ ସେଲ୍ଫି ନେବାକୁ ଅନୁରୋଧ କରିଛନ୍ତି। ଆପଣ ମଧ୍ୟ ଅନେକ ସ୍ଥାନରେ ଦେଖିଥିବେ, କିଛି ଭାରତୀୟ ବିଦେଶୀମାନଙ୍କ ସହ ଫଟୋ ଉଠାଇବାକୁ ଖୁବ୍ ପସନ୍ଦ କରନ୍ତି, ଯାହା ଆଞ୍ଜେଲିନାଙ୍କ ସହ ମଧ୍ୟ ହେଉଛି। ଏ ସମସ୍ୟାର ସେ ଏକ ଚମତ୍କାର ସମାଧାନ ବାହାର କରିଛନ୍ତି ରୁଷିଆନ ଯୁବତୀ। ତାଙ୍କ ସାଙ୍ଗରେ ସେଲ୍ଫି ଉଠାଇବା ପାଇଁ ସେ ଚାର୍ଜ କରୁଛନ୍ତି 100 ଟଙ୍କା। ଆଉ ଦେଖିବାକୁ ମିଳୁଛି, ଲୋକମାନେ ମଧ୍ୟ ତାଙ୍କ ସହ ଫଟୋ ଉଠାଇ ପଇସା ମଧ୍ୟ ନେଉଛନ୍ତି। କିଏ ତାଙ୍କୁ 100 ଟଙ୍କା ଦେଉଥିବା ବେଳେ କେହି କେହି 200 ଟଙ୍କା ମଧ୍ୟ ଦେଉଛନ୍ତି। ଆଞ୍ଜେଲିନା ଏ ଭିଡ଼ିଓକୁ ଇନଷ୍ଟାଗ୍ରାମରେ ପୋଷ୍ଟ କରିବା ସହ ଏହା ଭାଇରାଲ ହେବାରେ ଲାଗିଛି। ତେବେ ଲୋକଙ୍କ ଫଟୋ ଉଠାଇ ଆୟ ହୋଇଥିବା ଟଙ୍କାକୁ ସେ ଗର୍ବର ସହ ଦେଖାଇଛନ୍ତି। ଏହା ସହିତ ଭିଡ଼ିଓରେ କ୍ୟାପସନ୍ ରଖିଛନ୍ତି, ଏହା ଏକ ଚମତ୍କାର ସଲ୍ୟୁସନ୍। ଭାରତୀୟମାନଙ୍କୁ ସେମାନଙ୍କ ପସନ୍ଦ ମୁତାବକ ସେଲ୍ଫି ମିଳିଯିବ ଓ ଫରେନରମାନଙ୍କୁ ସେଲ୍ଫି ବାବଦକୁ ପଇସା ମିଳିଯିବ। ଫଳରେ ସମସ୍ତେ ଖୁସିରେ ରହିବେ।